ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋନାଲିସା ପାଠଶାଲା ଚ୍ୟାନେଲରେ। ତ ଆଜି ଆମେ ପଢ଼ିବା ମଡ଼ର୍ଣ୍ଣ ହିଷ୍ଟ୍ରିର ଆଉ ଗୋଟେ ଚାପ୍ଟର। ତ ପିଲାମାନେ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର ସିରିଜ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛି ଏବଂ ଆମର ଦୁଇଟା କ୍ଲାସ୍ ମଧ୍ୟ ମୁଁ କରିସାରିଲିଣି। ଯଦି ଆପଣ ସେଇ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ଆପଣ ଏଇ କ୍ଲାସ୍ଟି ଦେଖିଲା ପରେ ସେହି ଭିଡ଼ିଓ ଗୁଡ଼ିକ ଯାଇକି ମଧ୍ୟ ଦେଖିଦେବେ, ଯାହାଦ୍ୱାରା କି ଆପଣଙ୍କୁ କ'ଣ ହେବ ନା ବୁଝିବାକୁ ଆହୁରି ଇଜି ହେଇଯିବ ଏବଂ ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ପ୍ରଥମରେ ମୁଁ କ'ଣ ଆପଣଙ୍କର ଯେଉଁ ବ୍ରିଟିଶକୁ ଆପଣଙ୍କର ଯେଉଁ କମ୍ପାନୀ ଗୁଡ଼ିକ ଆସିଥିଲା, ତ ସର୍ବପ୍ରଥମେ କିଏ ଆସିଥିଲା? ଆମର ଯେଉଁ ଭାସ୍କୋଡ଼ାଗାମା ଆସିଥିଲେ ପର୍ତ୍ତୁଗୀଜ ତରଫରୁ ବା ପର୍ତ୍ତୁଗାଲରୁ। ସେଇଟା ପ୍ରଥମେ କିଏ ଆସିଥିଲେ ନା ପର୍ତ୍ତୁଗୀଜ ବା ପର୍ତ୍ତୁଗାଲ ମାନେ ଆସିଥିଲେ 1498ରେ, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ। ପର୍ତ୍ତୁଗୀଜ ମାନେ ଆମର ଯେଉଁ 1498, ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ନେକ୍ସଟ ହେଉଛି ଆମର ବ୍ରିଟିଶର୍ସ। ବ୍ରିଟିଶର୍ସ ଆମର 1600 ମସିହାରେ ଆସିଥିଲେ, ସେଇଟା ବି ଆମେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ି ସାରିଛେ। ଏବେ ଆମେ କ'ଣ ପଢ଼ିବା ନା ଏବେ ପଢ଼ିବା ଡଚ୍ ମାନେ ଭାରତକୁ ଯେଉଁ ଆସିଥିଲେ 1602 ମସିହାରେ, ଆଜି ଆମେ ଏଇଟା ପଢ଼ିବା। ଏବଂ ଡ୍ୟାନିସ୍, ଏଇଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ହେଉଛି ଆମର କ'ଣ ନା ଫ୍ରେଞ୍ଚ। ଫ୍ରେଞ୍ଚ ମାନେ କେବେ ଭାରତକୁ ଆସିଥିଲେ ନା 1664, ଏଇଟା ଆମେ ପଢ଼ିବା। ଏବଂ ତାପରେ ହେଉଛି ଆମର ସ୍ୱିଡ଼ିଶ, ଏଇଟା ବି ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ମୋଷ୍ଟଲି କହିବାକୁ ଗଲେ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଡଚ୍ ମାନେ ଭାରତକୁ ଯେଉଁ ଆସିଥିଲେ ସେଇଟା ପଢ଼ିବା ଏବଂ ଆମର ଫ୍ରେଞ୍ଚ ମାନେ ଯେଉଁ ଆସିଥିଲେ, ଏଇ ଦୁଇଟି ଆମେ ଆଜି ପଢ଼ିବା। ଏବଂ ଦେଖନ୍ତୁ, ତ ଦେଖନ୍ତୁ, ଆଜି ଆମେ ଡଚ୍ ଆଉ ଫ୍ରେଞ୍ଚ ଏଇଟା ପଢ଼ିଦେଲା ପରେ ଆମର ଏଣ୍ଟ୍ରି ଅଫ୍ ୟୁରୋପିଆନ୍ସ ଏଇଟା ଆମର ସରିଯିବ। ତାପରେ ଆମର କ'ଣ ଆସିବ ନା ଲେଟର ମୁଘଲ ଏମ୍ପାୟାର। ତ ଆମେ ଆଗକୁ ଏଇଟା ପଢ଼ିବା କି ଆମର ଯେଉଁ ମୁଘଲ ଏମ୍ପାୟାରର ଯେତେବେଳେ ପତନ ଘଟୁଥିଲା, ସେଇ ସମୟରେ ବ୍ରିଟିଶ ମାନେ ଆସିକି କେମିତି ନିଜର ଆମର ଯେଉଁ ଆଧିପତ୍ୟ ସ୍ଥାପିତ କଲେ, ମାନେ ବ୍ରିଟିଶରେ ଇଣ୍ଡିଆରେ ସେମାନେ କେମିତି ପଲିଟିକାଲ ପାୱାରରେ କନଭର୍ଟ ହେଲେ, ଆମର ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇବି। ଏବଂ ଆମର ଲାଷ୍ଟ 1947 ପର୍ଯ୍ୟନ୍ତ ଆମର ଲାଷ୍ଟ କ୍ଲାସ୍ ଆମର ସେ ଯାଏଁ ଚାଲିବ। ତ ପିଲାମାନେ, ଆଜିର ଆମର କ୍ଲାସ୍ଟି ଷ୍ଟାର୍ଟ କରିବା। ଆମେ ପ୍ରଥମେ ପଢ଼ିବା ଡଚ୍ ମାନଙ୍କ ବିଷୟରେ। ତ ପିଲାମାନେ, କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଯାହା ବି ଏକ୍ଜାମ୍ ଅପଡ଼େଟ୍ ଆସିବ, ଯାହା ବି ଆମର କ୍ଲାସ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେମିତି ପୂର୍ବରୁ ମୁଁ ପଢ଼େଇଥିଲି, ବ୍ରିଟିଶ ମାନେ ଆସିଥିଲେ, ତାପରେ ଆମର ସରି ପର୍ତ୍ତୁଗୀଜ ମାନେ ଆସିଥିଲେ, ତାପରେ ଆମର ବ୍ରିଟିଶ ମାନେ ଆସିଥିଲେ। ସେମିତି ବ୍ରିଟିଶମାନଙ୍କ ପରେ ଆମର ଡଚ୍ ଆସିଥିଲେ। ଡଚ୍ କେବେ ଆସିଥିଲେ ନା ବ୍ରିଟିଶ ଆମର ଆସିଥିଲେ 1600 ମସିହାରେ ଏବଂ ଡଚ୍ ଆମର ଆସିଥିଲେ 1602ରେ। ସେଲର ଭାବରେ ଆଗ ଆସିଥିଲେ ଡଚ୍, ତାପରେ ଆସିଥିଲେ ବ୍ରିଟିଶ। କିନ୍ତୁ ଯେତେବେଳେ କମ୍ପାନୀ ଆସିଲା, ସେତେବେଳେ ପ୍ରଥମେ 1600 ମସିହାରେ ବ୍ରିଟିଶ ଆସିଲେ ଏବଂ 1602ରେ ଆମର ଡଚ୍ ମାନେ ଆସିଲେ। ତ ଦେଖନ୍ତୁ, ଏଇଠି କ'ଣ ଅଛି ନା ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ବ୍ରିଟିଶ ଆପଣଙ୍କର ବ୍ରିଟିଶ ଏଣ୍ଟ୍ରି ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ଫାଷ୍ଟ ବ୍ରିଟିଶର କିଏ ଥିଲେ। ଆପଣମାନେ କମେଣ୍ଟରେ ମୋତେ କହିବେ କି ଫାଷ୍ଟ ବ୍ରିଟିଶର କିଏ ଥିଲେ ଯିଏ ଭାରତକୁ ଆସିଥିଲେ ଏବଂ କେବେ ଆସିଥିଲେ, ମୋତେ ଏଇଟା କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏଠି କ'ଣ ଅଛି ନା first Dutch to come to India, ମାନେ ପ୍ରଥମ ଡଚ୍ ଯାତ୍ରୀ କିଏ ଥିଲେ ଯିଏ ଭାରତକୁ ଆସିଥିଲେ। ଯେମିତି ପର୍ତ୍ତୁଗୀଜରୁ ଆମର ଭାସ୍କୋଡ଼ାଗାମା ଆସିଥିଲେ, ସେମିତି ଫାଷ୍ଟ ଡଚ୍ କିଏ ଥିଲେ ବା ଡଚିସ୍ କିଏ ଥିଲେ ଯିଏ ଆମର ଭାରତକୁ ଆସିଥିଲେ? ତ ତାଙ୍କର ନାଁ ହେଉଛି କ'ଣ ନା କର୍ଣ୍ଣେଲିସ୍ ଡି ହାର୍ଟମ୍ୟାନ୍। ଏଇଟା ହେଉଛି ତାଙ୍କର ନାମ। ଏଇଟା ଆପଣଙ୍କର କୋଶ୍ଚିନ୍ ବନୁଛି, ଆପଣ ଏହାକୁ ମନେ ରଖିବେ। ଏବଂ ସେ କେତେ ମସିହାରେ ଆସିଥିଲେ ନା ଦେଖନ୍ତୁ, ଆମର 1595 ଏବଂ 1596। ପିଲାମାନେ, ଗୋଟେ ଗୋଟେ ଜାଗାରେ ଆପଣଙ୍କର 1595 ଦେଇଛି, ଆଉ ଗୋଟେ ଗୋଟେ ଜାଗାରେ ଆପଣଙ୍କର 1596 ଦେଇଛି। ତ ଆପଣଙ୍କର ଅପସନ୍ରେ ଏଇ ଦୁଇଟିରୁ ଯେଉଁଟା ବି ଥିବ, ଆପଣ ସେଇଟାକୁ ଟିକ୍ କରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଭଲ ଭାବରେ ମନେ ରଖିଦିଅନ୍ତୁ, first Dutch to come to India Cornelis de Houtman, ଯିଏକି 1595 କିମ୍ବା 1596ରେ ଭାରତକୁ ଆସିଥିଲେ। ତ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ଦେଖନ୍ତୁ ପିଲାମାନେ, ଆମର ଯେଉଁ ଡଚ୍ ପାର୍ଲିଆମେଣ୍ଟ ଥିଲା, ଆମର ଯେଉଁ ଡଚ୍ ପାର୍ଲିଆମେଣ୍ଟ ଥିଲା, ଡଚ୍ର ଯେଉଁ ଆମର ପାର୍ଲିଆମେଣ୍ଟ ଥିଲା, ଡଚ୍ ପାର୍ଲିଆମେଣ୍ଟ ଯେଉଁ ଥିଲା, ସିଏ କ'ଣ କରିଥିଲା ନା ଆମର 1602 ମସିହାରେ, 1602ରେ ଗୋଟିଏ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଖୋଲିଲା। ଡଚ୍ର ଯେଉଁ ପାର୍ଲିଆମେଣ୍ଟ ଥିଲା, ସିଏ 1602ରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଖୋଲିଲା। ଆଉ ଗୋଟେ କଥା ପିଲାମାନେ ଦେଖନ୍ତୁ, କିନ୍ତୁ ଆମର ଯେଉଁ ବ୍ରିଟିଶ ମାନେ ଥିଲେ, ତାଙ୍କର ମେନ୍ ଫୋକସ୍ କେଉଁଠି ଥିଲା ନା ତାଙ୍କର ମେନ୍ ଫୋକସ୍ ଆମର ଇଣ୍ଡିଆରେ ହିଁ ଥିଲା। କିନ୍ତୁ ଯେତେବେଳେ ଡଚ୍ ଆସିଥିଲେ, ତାଙ୍କର ମେନ୍ ଫୋକସ୍ କେଉଁଠି ଥିଲା ନା ତାଙ୍କର ଇଣ୍ଡୋନେସିଆରେ ଥିଲା। କାରଣ ଆମର ଯେଉଁ ଇଣ୍ଡୋନେସିଆ ଥିଲା, ଇଣ୍ଡୋନେସିଆରେ ମଧ୍ୟ ଆମର ବହୁତ ବ୍ୟାପକ ପରିମାଣରେ ଆମର ମସଲା ମିଳୁଥିଲା, ଯେଉଁଥିପାଇଁ କି ଡଚ୍ମାନଙ୍କର ଫୋକସ୍ ଇଣ୍ଡିଆରେ ନଥାଇକି ଇଣ୍ଡୋନେସିଆରେ ଥିଲା। କିନ୍ତୁ ଅଲଗା ଯେଉଁ ଆମର ୟୁରୋପିଆନ୍ସ ଥିଲେ, ଆମର ଅଲଗା ୟୁରୋପିଆନ୍ସ ଯେଉଁ ଥିଲେ, ତାଙ୍କର ମେନ୍ ଫୋକସ୍ କିନ୍ତୁ ଇଣ୍ଡିଆରେ ଥିଲା। ତ ଚାଲନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ଯେଉଁ ଡଚ୍ ପାର୍ଲିଆମେଣ୍ଟ ଯେଉଁ 1602ରେ ଆମର ଯେଉଁ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥାପନ କରିଥିଲେ, ଦେଖନ୍ତୁ, ତାର ପ୍ରଥମ ଫ୍ୟାକ୍ଟ୍ରି ଆମର କେଉଁଠି ଥିଲା? ଆମର ଡଚ୍ର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ଥିଲା ନା ଡଚ୍ ଯେଉଁ କମ୍ପାନୀ ଥିଲା, ଡଚ୍ର ଯେଉଁ ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତାର ପ୍ରଥମ ଫ୍ୟାକ୍ଟ୍ରି ଆମର କେଉଁଠି ଥିଲା ନା ମସଲିପଟ୍ଟନମରେ ଥିଲା। ମସଲିପଟ୍ଟନମରେ ଆମର ଡଚ୍ମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି ଥିଲା ଏବଂ ସେଇଟା କେବେ ହେଇଥିଲା ନା ସେଇଟା 1605 ମସିହାରେ ହେଇଥିଲା। ତ ନିଶ୍ଚିତ ଭାବରେ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ ପିଲାମାନେ, ଇଏ ଆପଣଙ୍କର ଗୋଟେ ଗୋଟେ MCQ, ଆପଣମାନେ ଭଲ ଭାବରେ ୟାକୁ ମନେ ରଖୁଥିବେ। ନେକ୍ସଟ ହେଉଛି ଆମର କ'ଣ ନା ଆମର ଡଚ୍ର ହେଡ଼କ୍ୱାର୍ଟର। ଆମର ଡଚ୍ର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ଆମର ଡଚ୍ର ହେଡ଼କ୍ୱାର୍ଟର ଥିଲା ନାଗପଟ୍ଟନମ। ତ ନାଗପଟ୍ଟନମ ଆମର ଡଚ୍ର ହେଡ଼କ୍ୱାର୍ଟର ଥିଲା। ତ ଆଉ ଗୋଟେ ଜିନିଷ ଦେଖନ୍ତୁ ପିଲାମାନେ, ଯେହେତୁ ଡଚ୍ମାନଙ୍କର ମେନ୍ ଫୋକସ୍ ଇଣ୍ଡୋନେସିଆ ଥିଲା, ଯେଉଁଠିକି ସିଏ ମସଲା ବହୁତ ଭଲ ଭାବରେ ସିଏ ପ୍ରାପ୍ତ କରୁଥିଲେ, ସେଥିପାଇଁ ତାଙ୍କର ମେନ୍ ଫୋକସ୍ କେଉଁଠି ଥିଲା ନା ଇଣ୍ଡୋନେସିଆରେ। କିନ୍ତୁ ଇଣ୍ଡିଆରେ ତାଙ୍କର କେଉଁ ଜିନିଷ ଉପରେ ଫୋକସ୍ ଥିଲା, ଯେଉଁଟାକି କୋଶ୍ଚିନ୍ ଆସିପାରେ, ଇଏ ଡଚ୍ମାନଙ୍କର ଫୋକସ୍ ଇଣ୍ଡିଆରେ କେଉଁ ଜିନିଷ ପ୍ରତି ଥିଲା? ତ ନିଶ୍ଚିତ ଭାବରେ ପିଲାମାନେ, ଡଚ୍ମାନଙ୍କର ଇଣ୍ଡିଆରେ ଯେଉଁ ତାଙ୍କର ଫୋକସ୍ ଥିଲା, ସେଇଟା କଟନ୍ କ୍ଲୋଥେସ୍ ଉପରେ ଥିଲା। ଆପଣଙ୍କର କଟନ୍ କ୍ଲୋଥେସ୍ରେ ଥିଲା। ଇଣ୍ଡିଆରେ ତାଙ୍କର ମେନ୍ ଫୋକସ୍ କଟନ୍ କ୍ଲୋଥେସ୍ରେ ଥିଲା। ଏବଂ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମର EIC, ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଡଚ୍ମାନଙ୍କ ଭିତରେ 1759 ମସିହାରେ ଗୋଟେ ଯୁଦ୍ଧ ବା ଗୋଟେ ବ୍ୟାଟେଲ୍ ହେଇଥିଲା, ଯେଉଁଟାକି ନାଁ ହେଉଛି ତାର ନାଁ ହେଉଛି ବେଦାରା। ବେଦାରାର ଯୁଦ୍ଧ ହେଇଥିଲା ଆମର କାହା ଭିତରେ ନା ଡଚ୍ ଆଉ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ହୋଇଥିଲା ଏବଂ ଯେଉଁଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ୱିନ୍ କରିଥିଲା ବା ଜିତିଥିଲା। ଏବଂ ସେଇଥିରେ କ'ଣ ହେଇଥିଲା ନା ସେଇଥିରେ ଯେଉଁ ଡଚ୍ ଥିଲା, ସେ ନିଜର ଯାହା ବି ବ୍ୟାପାର ଥିଲା, ତାର ଯାହା ବି କମ୍ପାନୀ ଥିଲା, ସିଏ କ'ଣ କରିଥିଲା ନା ସବୁକୁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିକିକି ସେ ପଳେଇ ଯାଇଥିଲା। ତ ପିଲାମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଏଇ ଜିନିଷଟା। ତ ପିଲାମାନେ, ଆପଣଙ୍କର ଏହି ସମ୍ବନ୍ଧୀୟ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର, ମୁଁ ଆପଣଙ୍କୁ ସବୁ କହିଦେଲି, ସବୁ ପଏଣ୍ଟ ଆପଣମାନଙ୍କୁ କହିଦେଲି। ତ ନିଶ୍ଚିତ ଭାବରେ ଆପଣ ଏତିକି ମନେ ରଖିବେ, ଆପଣଙ୍କର ଏକ୍ଜାମ୍ରେ ଆ ଛଡ଼ା ଅଲଗା କିଛି ଆସିବନି ଆପଣଙ୍କର। ଆକୁ ଭଲ ଭାବରେ ମନେ ରଖିବେ। ଏବଂ ଆଉ ଗୋଟେ କଥା ପିଲାମାନେ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଏମିତି ଆସିପାରିବେ ଯେ ଏସିଆରେ ଡଚ୍ମାନଙ୍କର ସବୁଠୁ ବଡ଼ କଲୋନୀ ବା ତାଙ୍କର ଇମ୍ପୋର୍ଟାଣ୍ଟ କଲୋନୀ କେଉଁଟା ଥିଲା? ତ ଆପଣମାନେ ସେଇଟା କରିବେ କ'ଣ ନା ଇଣ୍ଡୋନେସିଆ। ଯେମିତି ଆମର ବ୍ରିଟିଶମାନଙ୍କର ସବୁଠୁ ବଡ଼ କଲୋନୀ ଆମର କ'ଣ ଥିଲା ନା ଇଣ୍ଡିଆ ଥିଲା, ସେମିତି ଡଚ୍ମାନଙ୍କର କ'ଣ ଥିଲା ନା ଆମର ଇଣ୍ଡୋନେସିଆ ଥିଲା। ତ ନିଶ୍ଚିତ ଭାବରେ ଏତିକି ପିଲା ମନେ ରଖିବେ ଏବଂ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ ଏବେ ଦେଖିବା ଆମେ କ'ଣ ନା ନେକ୍ସଟ ଆମେ ପଢ଼ିବା ଫ୍ରେଞ୍ଚମାନଙ୍କ ବିଷୟରେ। ତ ପିଲାମାନେ, ଆକୁ ପଢ଼ିଦେଲେ ଆମର ଏଣ୍ଟ୍ରି ଅଫ୍ ୟୁରୋପିଆନ୍ସ ଆମର ସେଇ ଚାପ୍ଟରଟା ସରିଯିବ। ନେକ୍ସଟ ଆମେ ମୁଘଲମାନଙ୍କ ଉପରକୁ ଯିବା, ମୁଘଲମାନଙ୍କ ଉପରେ ପଢ଼ିବା। ତ ଆଗକୁ ଆହୁରି ବହୁତ ଜିନିଷ ଅଛି ପଢ଼ିବାକୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ ନା ଏବେ ଦେଖିବା ଫ୍ରେଞ୍ଚମାନଙ୍କର ଏଣ୍ଟ୍ରି ଭାରତରେ କେମିତି ହେଇଥିଲା। ଦେଖନ୍ତୁ, ତ ଦେଖନ୍ତୁ ପିଲାମାନେ, ଫ୍ରେଞ୍ଚର ଗୋଟେ ରାଜା ଥିଲେ, ଯାହାଙ୍କର ନାଁ କ'ଣ ଥିଲା ନା ତାଙ୍କ ନାଁ ଥିଲା ଲୁଇ 14 ତାଙ୍କର ନାଁ ଥିଲା। ଏବଂ ତାଙ୍କର ସେଇ ଯେଉଁ ଲୁଇ 14 ରାଜା ଥିଲେ, ଆମର ଯେଉଁ ଲୁଇ 14 ରାଜା ଥିଲେ, ତାଙ୍କର ଗୋଟେ ମିନିଷ୍ଟର ଥିଲେ, ଯାହାଙ୍କର ନାଁ ଥିଲା କ'ଣ ନା କଲବର୍ଟ, ଯାହାଙ୍କର ନାଁ ଥିଲା କଲବର୍ଟ। ତ ଏ ଯେଉଁ କଲବର୍ଟ ଥିଲେ, ଆମର ଲୁଇ 14ଙ୍କର ମିନିଷ୍ଟର ଯେଉଁ କଲବର୍ଟ ଥିଲେ, ସିଏ କ'ଣ କରିଥିଲେ ନା ଗୋଟିଏ ଆପଣଙ୍କର ଇଣ୍ଡେସ୍ ଓରିଏଣ୍ଟାଲିସ୍ କମ୍ପାନୀ କରିଥିଲେ, ଯେଉଁଟାକି ଗୋଟେ ଫ୍ରେଞ୍ଚର କମ୍ପାନୀ ଥିଲା। ତ ସେଇଟା ସେ କେବେ କରିଥିଲେ ନା 1664 ମସିହାରେ ସେ କରିଥିଲେ। ତ ଦେଖନ୍ତୁ ପିଲାମାନେ, ଯେହେତୁ ଗୋଟିଏ ରାଜାର ମିନିଷ୍ଟର ଏହାକୁ ମାନେ ଏହି କମ୍ପାନୀଟି ଖୋଲିଥିଲେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ କ'ଣ ଥିଲା ନା ଏଇଟା ଗୋଟିଏ ଆମର ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା। ତ ଆମର ଯେଉଁ ଇଣ୍ଡସ୍ ଓରିଏଣ୍ଟାଲିଷ୍ଟ, ଆମର ଯେଉଁ ଫ୍ରେଞ୍ଚର ଇଷ୍ଟ ଇଣ୍ଡିଆ କମ୍ପାନୀଟି ଥିଲା, ସେଇଟା ଗୋଟିଏ ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା। ଏବଂ ସେ କେବେ ଖୋଲିଥିଲା ନା ଆମର 1664 ମସିହାରେ ସେଇଟା ଖୋଲିଥିଲା। ତ ପିଲାମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆମର ଯେଉଁ ଡଚ୍ ପାର୍ଲିଆମେଣ୍ଟ, ଯେଉଁ ଆମର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଖୋଲିଥିଲେ, ଏଇଟା ମଧ୍ୟ ଗୋଟିଏ ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା। ତ ଚାଲନ୍ତୁ ଏବେ ଆଗକୁ ଦେଖିବା ପିଲାମାନେ। ଦେଖନ୍ତୁ ପିଲାମାନେ, ଆମର 1800 ଶତାବ୍ଦୀ ବେଳକୁ ଦୁଇଟା ପାୱାରଫୁଲ୍ କଣ୍ଟ୍ରି ଆମର ବନିଯାଇଥିଲେ। କିଏ ନା ଆମର ବ୍ରିଟେନ ଆଉ ଫ୍ରାନ୍ସ, ଯିଏକି ଆମର ଦୁଇଟା ପାୱାରଫୁଲ୍ କଣ୍ଟ୍ରି ବନିଯାଇଥିଲେ, ଯାହାଦ୍ୱାରା କି ତାଙ୍କର ୟୁରୋପରେ ତାଙ୍କର ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ବା ଆମର ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ୱାର୍ ହେଉଥିଲା, ସେତେବେଳେ ସେମାନଙ୍କର ୱାର୍ ଇଣ୍ଡିଆରେ ମଧ୍ୟ ଷ୍ଟାର୍ଟ ହେଇଯାଉଥିଲା, ଯେଉଁଟାକି ଆଗକୁ ଯାଇକି ଆମର ଇଣ୍ଡିଆରେ କ'ଣ ଷ୍ଟାର୍ଟ ହେଇଥିବ ନା ଆମର ଯେଉଁ କାର୍ନାଟିକ୍ ୱାର୍ ଥିଲା, ଆମର ଯେଉଁ ଦେଖନ୍ତୁ, ଯେଉଁଟାକି ଆଗକୁ ଯାଇକି କାର୍ନାଟିକ୍ ୱାର୍ରେ ପରିଣତ ହୋଇଥିଲା। ତ କାର୍ନାଟିକ୍ ୱାର୍ ମୁଁ ଆପଣଙ୍କୁ ଆଗକୁ ବହୁତ ଭଲ ଭାବରେ ପଢ଼େଇବି, ଯେତେବେଳେ ଆମେ ଆଗକୁ ଏ ବିଷୟରେ ସବୁ ପଢ଼ିବା। ତ ନିଶ୍ଚିତ ଭାବରେ କାର୍ନାଟିକ୍ ୱାର୍ ଆମର ଭାରତରେ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ହେଇଥିଲା, ଆମର ଯେଉଁଟାକି ଆମର ଫ୍ରେଞ୍ଚ ଆଉ ବ୍ରିଟେନ ମାନଙ୍କ ମଧ୍ୟରେ ହେଇଥିଲା। ତ ଏଇଟା ଆପଣଙ୍କୁ ଆଗକୁ ଆହୁରି ବହୁତ ଭଲ ଭାବରେ ମୁଁ ଆଗକୁ ଯେତେବେଳେ ଆମେ ଆଗକୁ ଆଗକୁ ପଢ଼ିବା, ତ ଏଇଟା ମୁଁ ଆପଣମାନଙ୍କୁ ଆଗକୁ ପଢ଼େଇବି। ତ ନେକ୍ସଟ ଦେଖନ୍ତୁ ପିଲାମାନେ, କ'ଣ ନା ଆମର ନେକ୍ସଟ ଦେଖନ୍ତୁ। ତ ନିଶ୍ଚିତ ଭାବରେ ପିଲାମାନେ, ଆପଣ ଏଇଟା ମନେ ରଖିବେ କି ଆମର ଯେଉଁ ଇଣ୍ଡିଆନ୍ ଓରିଏଣ୍ଟାଲିଷ୍ଟ କମ୍ପାନୀ ଆମର ଯେଉଁ ଫ୍ରେଞ୍ଚର ଥିଲା, ତା'ର ପ୍ରଥମ ଫ୍ୟାକ୍ଟ୍ରି ଆମର କେଉଁଠାରେ ଖୋଲିଥିଲା ନା ପ୍ରଥମ ଫ୍ୟାକ୍ଟ୍ରି ଆମର ସୁରାଟରେ ଖୋଲିଥିଲା। ଏବଂ କେବେ ଖୋଲିଥିଲା ନା 1668 ମସିହାରେ ଆମର ଖୋଲିଥିଲା। ତ ନେକ୍ସଟ ଦେଖନ୍ତୁ ପିଲାମାନେ, ଆମର କ'ଣ ନା ଆମର ଯେଉଁ ସେକେଣ୍ଡ ଫ୍ୟାକ୍ଟ୍ରି ଆମର ଫ୍ରାନ୍ସର ଆମର ଯେଉଁ ଆମର East India Company, French East India Company ବା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ସେକେଣ୍ଡ ଫ୍ୟାକ୍ଟ୍ରି ଆମର କେଉଁଠି ଥିଲା ନା ମସୁଲିପଟ୍ଟନମରେ ଥିଲା। ଏଇଟା ଆମର ପ୍ରଥମ 1668 ମସିହା ସୁରଟରେ ଥିଲା ଏବଂ ସେକେଣ୍ଡ ଆମର କେଉଁଠି ଥିଲା ନା 1669 ମସିହା ଆମର ମସୁଲିପଟ୍ଟନମରେ ଥିଲା। ତ ପିଲାମାନେ, ଏଗୁଡ଼ାକ ଆପଣଙ୍କର ଏମସିକ୍ୟୁରେ ଆସେ, ତ ଆପଣ ଭଲ ଭାବରେ ଏହାକୁ ମନେ ରଖିନେବେ, ଯାହାଦ୍ୱାରା କି ଆପଣଙ୍କର କେବେ ବି ଆପଣମାନେ ଆକୁ ଭୁଲିବେନି। ତ ନେକ୍ସଟ ଦେଖନ୍ତୁ, ଆମର କ'ଣ ନା ଆମର ଯେଉଁ ଫ୍ରେଞ୍ଚର ଆମର ହେଡ଼କ୍ୱାର୍ଟର। ତ ଫ୍ରେଞ୍ଚର ହେଡ଼କ୍ୱାର୍ଟର ଆମର କେଉଁଠି ଥିଲା ନା ଫ୍ରେଞ୍ଚର ହେଡ଼କ୍ୱାର୍ଟର ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ଆସିବ, ତ ସେଇଟା ଆପଣଙ୍କର କ'ଣ ନା ପଣ୍ଡିଚେରୀରେ ଥିଲା। ଏବଂ ସେଇଟା କେବେ ହେଇଥିଲା ନା ଆମର 1673 ମସିହାରେ ଆମର ହେଇଥିଲା। ଆମର ଫ୍ରେଞ୍ଚର ହେଡ଼କ୍ୱାର୍ଟର ଆମର ପଣ୍ଡିଚେରୀରେ ଥିଲା ଏବଂ ଏଇଟା କେବେ ହେଇଥିଲା ନା 1673 ମସିହାରେ ହେଇଥିଲା। ଏବଂ ଏଇ ଯେଉଁ ଆମର ଯେଉଁ ଏଇ ପଣ୍ଡିଚେରୀ ଥିଲା ନା, ଏଇଠି ଆମର ଗୋଟେ ଫର୍ଟ ଥିଲା। ଆପଣଙ୍କର କୋଶ୍ଚିନ୍ ଆସିବ ଯେ ଏଇ ଯେଉଁ ପଣ୍ଡିଚେରୀରେ ଗୋଟେ ଫର୍ଟ ଥିଲା, ତାର ନାଁ କ'ଣ ଥିଲା ନା ଏଇ ଯେଉଁ ପଣ୍ଡିଚେରୀରେ ଫର୍ଟ ଥିଲା, ତାର ନାଁ ଥିଲା କ'ଣ ନା ଆମର ଫର୍ଟ ଲୁଇସ୍। ତ ପିଲାମାନେ, ଆଉ ଆପଣଙ୍କୁ ଦେଖନ୍ତୁ ପିଲାମାନେ, ଆପଣଙ୍କର କୋଶ୍ଚିନ୍ ଆସେ ଏକ୍ଜାମ୍ରେ ଏଇଆ କି ଆମର ଯେଉଁ ଫ୍ରେଞ୍ଚ କମ୍ପାନୀର ରିଏଲ୍ ଫାଉଣ୍ଡର କିଏ? Who was the real founder of French East India Company in India? ତ ନିଶ୍ଚିତ ଭାବରେ ଏଇଟା କିଏ ନା ଆମର ଡୁପ୍ଲେକ୍ସ। ଆମର ଏଇ ଯେଉଁ ଡୁପ୍ଲେକ୍ସ ଥିଲେ, ସିଏ ହେଉଛନ୍ତି ଆମର ରିଏଲ୍ ଫାଉଣ୍ଡର ଫ୍ରେଞ୍ଚର। ଏବଂ ସିଏ କେବେ, ସିଏ ଗୋଟେ ଗଭର୍ଣ୍ଣର ଥିଲେ, ସିଏ ଫ୍ରେଞ୍ଚର ଗୋଟେ ଗଭର୍ଣ୍ଣର ଥିଲେ। ତ ସିଏ କେବେ ଗଭର୍ଣ୍ଣର ଥିଲେ ନା 1742 ମସିହାରେ ସେ ଗଭର୍ଣ୍ଣର ହୋଇଥିଲେ। ଏବଂ ଆମର ଯେଉଁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଆମର ଯେଉଁ ଆମର ଫ୍ରେଞ୍ଚର ଇଣ୍ଡିଆନ୍ସ ଓରିଏଣ୍ଟାଲିଷ୍ଟ କମ୍ପାନୀ ଥିଲା, ତ ତାର ରିଏଲ୍ ଫାଉଣ୍ଡର, ମାନେ ଫ୍ରେଞ୍ଚ କମ୍ପାନୀର ରିଏଲ୍ ଫାଉଣ୍ଡର ଥିଲେ ଡୁପ୍ଲେକ୍ସ। ଏଇ କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମ୍ରେ ଆସେ, ତ ଆପଣମାନେ ୟାକୁ ଭଲସେ ମନେ ରଖିବେ ପିଲାମାନେ। ତ ନିଶ୍ଚିତ ଭାବରେ ଆପଣମାନେ ଭଲସେ ବୁଝିପାରିଥିବେ ୟାକୁ। ୟୁନିଟ୍ ୱାନ୍ର ଆମର ଯେଉଁ ଫାଷ୍ଟ ଥିଲା Entry of Europeans in India, ଏଇଟା ଆମର ବର୍ତ୍ତମାନ ସରିଯାଇଛି। ତ ଆଜି ଆମର ଏଇଟା ସରିଲା। ନେକ୍ସଟ ଆମେ କ'ଣ ପଢ଼ିବା ନା ଆର କ୍ଲାସ୍ରେ ଆମେ ପଢ଼ିବା ଯେ ଲେଟର ମୁଘଲ ଏମ୍ପାୟାର। ଏଥିରେ ମୁଁ ଆପଣମାନଙ୍କୁ କ'ଣ ପଢ଼େଇବି ନା ଯେତେବେଳେ ମୁଘଲ ଏମ୍ପାୟାରର ଯେତେବେଳେ ପତନ ହେଲା, ମାନେ ଯେତେବେଳେ ମୁଘଲ ଏମ୍ପାୟାର ଆମର ଡାଉନ୍ ହେବାରେ ଲାଗିଲା, ସେତେବେଳେ ବ୍ରିଟିଶ ମାନେ କେମିତି ଆସିକି ଭାରତରେ ନିଜର ଆଧିପତ୍ୟ ସ୍ଥାପନ କଲେ ବା ବ୍ରିଟିଶ ମାନେ କେମିତି ଆସିକି ଭାରତରେ ନିଜର ଫ୍ୟାକ୍ଟ୍ରି ଖୋଲିଲେ, କେମିତି ସିଏ ମାନେ ଆମର 1600ରୁ 1757ରେ ସେ କେମିତି ଗୋଟେ ଆମର ପଲିଟିକାଲ ପାୱାରରେ କନଭର୍ଟ ହେଲେ, ତାପରେ ଆମର 1857ରୁ ଆମର 1947 ପର୍ଯ୍ୟନ୍ତ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ମୁଁ ସବୁ ଆପଣମାନଙ୍କୁ ବହୁତ ଭଲ ଡିଟେଲ୍ସରେ ବୁଝେଇକି କହିବି, ଯେମିତିକି ଆପଣମାନେ କେବେ ବି ଭୁଲିବେନି। ତ ନିଶ୍ଚିତ ଭାବରେ ଆମର ନେକ୍ସଟ ଚାପ୍ଟର ଆମେ ପଢ଼ିବା ଲେଟର ମୁଘଲ ଏମ୍ପାୟାର। ପିଲାମାନେ କ୍ଲାସ୍ ସହିତ ଜଡ଼ିତ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରିରେ କୌଣସି ପ୍ରକାର ଡାଉଟ୍ ରହିବନି ଏବଂ ଆପଣ ଏହାକୁ ବହୁତ ଭଲ ଭାବରେ, ମାନେ ଗୋଟେ ପାଷ୍ଟର ଷ୍ଟୋରି ଭଳିଆ ଆପଣମାନେ ଏହାକୁ ମନେ ରଖିପାରିବେ। ତ ନିଶ୍ଚିତ ଭାବରେ ପିଲାମାନେ, କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।